ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଛେଳି ଚରାଇବା ପାଇଁ ଆସିଥିଲି, ତାଙ୍କୁ ଜଙ୍ଗଲ ଭିତରକୁ ନେଇ ଛାଡ଼ିଲି। ବାବୁ ଆମର ସେପଟେ। ମୁଁ ଏବେ ବିଲ କାମ କରିବା ପାଇଁ ଯିବି। ତରକାରୀ ବସିଛି, ଗାଧେଇ ଖାଇ। ଆମ ଘରଠୁ 1 କିଲୋମିଟର ଜଙ୍ଗଲ। ଆମ ଛେଳି ସବୁ ଯାଉଛନ୍ତି, ସବୁ ଧାଡ଼ି ବାନ୍ଧିକି ଗଲେଣି। ଏବେ ଦେଖନ୍ତୁ, ଛେଳି ଜଙ୍ଗଲ ପହଞ୍ଚିଗଲା। ମୁଁ ତାଙ୍କୁ ଜଙ୍ଗଲ ଭିତରକୁ ଏବେ ପଶେଇଦେଲି। ସେ ଆସ୍ତେ ଆସ୍ତେ ସେ ଭିତରକୁ ଯାଉଛନ୍ତି। ସେପଟେ ଘଞ୍ଚ ଜଙ୍ଗଲ ନା, ଭିତରକୁ ଟିକେ ଡର ଲାଗୁଛି। ସେଥିପାଇଁ ଭାଲୁ ଫାଲୁ ବି ରୁହନ୍ତି ପାଖରେ, ଆଉ ମଶା ବି କାମୁଡ଼ନ୍ତି, ଆଉ ବହୁତ ପ୍ରକାର ଜନ୍ତୁ ବି ଅଛନ୍ତି। ସେଥିପାଇଁ ଏବେ ଭାବିଲି ସେ ଏବେ ଭିତରକୁ ପଶିଗଲେ ଆରାମସେ ଖାଇକି ସେ ବାହାରିବେ। ଘରଠୁ 1 କିଲୋମିଟର ବଡ଼ ଜଙ୍ଗଲ ଅଛି। ଏଇପଟେ ଦେଖନ୍ତୁ, ଏଠି ଗଛ ସବୁ ଧାଡ଼ି ବାନ୍ଧିକି ଯାଉଛନ୍ତି ଚରିବାକୁ। ମୁଁ ନେଇକି ଯାଉଛି। ଚାଲ ଚାଲ, ଜଲ୍ଦି ଚାଲ, ଚାଲ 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 ଚାଲ, ଜଲ୍ଦି ଯିବା। ମୁଁ ଜଙ୍ଗଲକୁ ଏବେ ନେଇଯାଉଛି ଚରେଇବା ପାଇଁ। ଏଇଠି ଆମର ଗୋଟେ କୂଅ ଅଛି, ପାଣି ଭର୍ତ୍ତି ହେଇଗଲାଣି। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ନେଇକି ଯାଉଛୁ ସକାଳୁ ସକାଳୁ। ଚାଲ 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 ଚାଲ। ଶାଗ ଟିକେ ରୋଷେଇ କରିବା। ଡାଲି ହେଉଛି, ଭେଣ୍ଡି ଲଙ୍କା ଶାଗ ତରକାରୀ ଗୋଟେ ବସିଛି। ଏବେ ଶାଗ ଟିକେ କରିବା। ପାଣି ଢାଳିଦେବି। ରୁହ ରୁହ। ଏବେ ସେଇଠି ଟିକେ ଡାଲି ମୁଁ ପକାଇଦେବି। ବୋଇତାଳୁ ଫୁଲ, ଅମୃତଭଣ୍ଡା, ଲଙ୍କା ଶାଗ ଆଉ ହେଉଛି ଡାଲି ଟିକେ। ଏବେ ଟିକେ ହଳଦୀ ଟିକେ ପକାଇଦେବି। ହେଇଗଲା। ପାଣି ଟିକେ ତରକାରୀ ବଳିକି ହେଲେ ଓହ୍ଲେଇଦେବା। ଟିକେ ରୋଷେଇ କରିଦେବା। ବୋଇତାଳୁ ଫୁଲ, ଲଙ୍କା ପତ୍ର, ଶାଗ ଆଉ ଲୁଣ ଟିକେ, ଆଉ ତାପରେ ଡାଲି ମିଶିବ। ଧାନ ବିଲରେ ସମସ୍ତେ ଆମେ କାମ କରୁଛୁ। ବୋଉ ଆମର, ସାନ ବୋଉ, ମଝିଆ ବୋଉ। ମୁଁ ଟିକେ ହିଡ଼ରେ ବସିଯାଇଛି, କାହିଁକିନା ଟିକେ ପଖାଳ ଖାଇଥିଲେ ତ ସେଇଥିପାଇଁ। ମୁଣ୍ଡରେ ଗୋଟେ ଟୋପି ପ୍ଲାଷ୍ଟିକ୍ର ଲଗେଇଛି, କାହିଁକିନା ବର୍ଷା ଚୁଟି ନ ମୋର ମୁଣ୍ଡ ଓଦା ନ ହେଉ। ଗୋଟେ ବିଲ ଲଗେଇ ସାରିଲେଣି, ଆଉ ଅଳ୍ପ ଅଛି। ମୁଁ ଏବେ ଶୀଘ୍ର ଶୀଘ୍ର ବିଲକୁ ପଶିବି। ଆମେ ଧାନ ଲଗେଇ ସାରିକି ଆମେ ଯିବୁ ଘରକୁ।